ମୋ ନାଁ ସତ୍ୟାନନ୍ଦ ପ୍ରଧାନ, ରୋହନିଆ ଗାଁ। ମୁଇଁ 15 ଦିନ ଖେତେ ଶୋଇଲିନ ଆର୍ 28 ତାରିଖ ମାର୍କେଟ ଖୋଲବା ବୋଇଲେ ଯେ ମୁଇଁ ଫାଷ୍ଟ ଧାନ ପକେଇଥିଲି। ତେଥର ଧାନ ଯେତେବେଲେ ପକେଇ ସାରିଲି, କାଲିକା ଗାଡ଼ିଟେ ଡାକିଲେ ଆଉ ମୋତେ ବୋଇଲେ ମାର୍କେଟ ଇନଚାର୍ଜ ଯିଏ ଅଛେ, ମାର୍କେଟ ଇନଚାର୍ଜ ଯିଏ ଅଛେ, ବରଗଡ଼ RMCର ଇନଚାର୍ଜ ଯିଏ ଅଛେ, ସେ ବୋଇଲେ ମୋତେ ମିଲର ସାଙ୍ଗେ କଥା ହ ବୋଇଲେ। ଆମର ତ ମିଲର ସାଙ୍ଗେ କଥା ହେବାର କିଛି ଆଦର ଇଟା ନାଇନ, କର୍ତ୍ତବ୍ୟ ନାଇନ ଆମ। ତ ଆମର ଧାନ ଘିନୁଛେ ସୋସାଇଟି ଘିନବା, ଆମେ କାଇଁ ମିଲର ସାଙ୍ଗେ କଥା ହେମୁ? ମିଲର ଯେତେବେଲେ ମୁଇଁ 1.5 କେଜି ଲେଖା କାଟମି ଆର୍ ଧାନ ଉଠାମି ବୋଇଲା, ତେଥର 1.5 କେଜି ଲେଖା କାଁ 1.5 କେଜି ମୋତେ ଲେଖା ଖଣ୍ଡେ ଦେଇପାରବ କେ? 1.5 କେଜି ଲେଖା କାଟୁ ସେ କାଁ ବୋଲିକରି କହିଲି ମୁଇଁ। ନାଇଁ, କେଜେ ଲେଖା କାଟମି ବୋଇଲା। ବିଲକୁଲ ନାଇଁ ଦେଇପାରେ ମୁଇଁ ଧାନ। ସେ କେଜେ ଲେଖା ଲେଖିକିରି ମୋତେ ପଇସାଟା କିଏ ଦେବା ବୋଇଲି ମୁଇଁ। ତେଥର ମୁଇଁ ଧାନ ନାଇଁ ଦିଏ ବୋଇଲି। ତେଥର ଆଜକା ଆଇଛେ ଏଇଟା ସବ୍ କଲେକ୍ଟର ବାବୁକୁ ସେ ଯିଏ ଏନ୍ତା କଥା ମାନେ କହିଛନ୍, ଖଣ୍ଡେ ଲେଖା ଦିଅ କାଁ। ସପ୍ଲାଇକେ କହିଲି, ସପ୍ଲାଇ ବି କହିଲି ଆଉ ସବ୍ କଲେକ୍ଟରକେ ବି କହିଛୁ, କଲେକ୍ଟରକୁ ବି କହିଛୁ ଇହାନି। ଆଉ ଯିଏ ତମକୁ ଏଇ କଥା ମାନେ କହିଛନ୍, ମୋତେ ଖଣ୍ଡେ ଲେଖା ଦେଇପାରବ କାଁ ବୋଲି କହିଲେ। ନାଇଁ, ଆଜ ଧାନ ମୁଇଁ ତାପରେ ଚିନ୍ତା କରୁଛି, ଆଜ ଧାନ ମୋର୍ ନାଇଁ ଉଠିଲେ କାଲିକେ ଲେଖିକରି ନିଶ୍ଚୟ ଦେମି ବୋଲିକି ମୁଇଁ ଭାବିଛି।
ମୋ ନାଁ ସୁବଳ ପ୍ରଧାନ, ଗୋବିନ୍ଦପାଲି ଜଣେ ଚାଷୀ। ମୁଇଁ ଧାନ ଏଇଟା 15-20 ଦିନ ହେଲାନ ଅମଳ କରି ସାରିଲିନ। ତାପରେ ଆମେ ଧାନ ବିକବାର୍ ଲାଗି ଯାଇଥିଲୁ ମାର୍କେଟକେ। ସେନୁ କହିଲେ ମିଲର ବାଲେ ଆଇଲେ ଏଇଟା ସରକାର ଧାନ ଘିନଲେ ଆମେ ଏଇଟା ଆମୁ ବୋଇଲେ। ଠିକ୍ ଅଛି, ଆମେ ଫୋନ୍ କରି କରି ବତାମୁ ବୋଇଲେ। ବେଲେ ଆମେ ଯେତେବେଲେ ଏଇଟା ଗଲୁ ପଲାଲୁ, ତାରେ RMC ବାଲେ ଫୋନ୍ କଲେ, ବରଗଡ଼ ମାର୍କେଟର RMC phone କଲେ ଯେ ଆସୁନ୍, ତମର ଧାନ ଉଠବା ବୋଲି, ମିଲର ମାନେ ଆଇଲେନ ଏଇଟା ଘିନି। କଟନି ଚଟନି ବେଲେ ସେ କହିଲେ ମିଲର ବାଲେ, RMC ବାଲେ କହିଲେ କି ଆମକୁ ମିଲର ସାଙ୍ଗେ କଥା ବୋଲି। ଆମେ ମିଲର ସାଙ୍ଗେ କାଁ କରି କଥା ହେମୁ, ଡାଇରେକ୍ଟ ଇନୁ କରମୁ ବୋଇଲେ। ବେଲେ ଆମେ କହିଲୁ, ସେ ମିଲର ହେଲା ଆମ ନିକେ କଥା ହେଇ ବେଲେ 1.5 କେଜି ଲେଖା ଆମକୁ ଦିଅ ବେଲା। ବେଲେ ଆମେ ଧାନ କେଁଥିଲେ ଦେମୁ ବୋଇଲୁ, ଆମେ ବିନା କଟିଂ ଛଟିରେ ଧାନ ଦେମୁ ବୋଇଲୁ, ବିନା ବିଲକୁଲ କିଛି ନାହିଁ।